ଶିକ୍ଷାଦାନକୁ ଅଧିକ ସରସ ସୁନ୍ଦର କରିବା ପାଇଁ ବିଦ୍ୟାଳୟମାନଙ୍କରେ ଆରମ୍ଭ ହୋଇଛି ଶିକ୍ଷଣ ସାମଗ୍ରୀ ମେଳା। ଏନେଇ ଗୁରୁବାର କୋଦଳା ଅଧୀନସ୍ଥ ଫାଶୀଠାରେ ଶ୍ରୀ ମାଣିକେଶ୍ୱର ବିଦ୍ୟାପୀଠ ପରିସରରେ ଶିକ୍ଷଣ ସାମଗ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। କାଣ୍ଡସର କ୍ଲଷ୍ଟରର ସାଧନା ସଂଯୋଜକ ଶ୍ରୀ ନାରାୟଣ ସେଠୀଙ୍କ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 710ଟି ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। ଏଥିରେ 11ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ।
ଆମେ TLM ଦ୍ୱାରା ଆମେ ନୂତନ ଶିକ୍ଷା ଜାଣିପାରିବା ଏବଂ ବିଭିନ୍ନ ପ୍ରକାର ପାଠକୁ ଆମେ ସହଜରେ ବୁଝିପାରିବା ଏବଂ ବିଦ୍ୟାଳୟ ମାନଙ୍କରେ ଏହା ବ୍ୟବହାର ମଧ୍ୟ କରିପାରିବା। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ହୋଇଥାଏ।
ତମେ TLM କରିକି ତମକୁ କେମିତି ଅନୁଭବ?
ମୁଁ TLM କରି ମୁଁ ନିଜକୁ ପ୍ରଶଂସିତ ଅନୁଭବ କରୁଛି।
TLM ଦ୍ୱାରା ଆମେ ପାଠଟିକୁ ଅଧିକ ଭଲ ଭାବରେ ବୁଝିପାରୁଛୁ ଏବଂ ଏଥିରେ କେତେକ ଶିକ୍ଷଣ ଜିନିଷ ଗୁଡ଼ିକ ଆମେ ଜାଣିପାରୁଛୁ ଏବଂ ଆମ ଶିକ୍ଷକଙ୍କ ପ୍ରଚେଷ୍ଟାରେ ଆମେ ଏହି କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କରିପାରୁଛୁ।
ନା, ଇଏ ଗୋଟେ ଭଲ ପ୍ରୋଗ୍ରାମ୍, ଯାହାଦ୍ୱାରା କ'ଣ ପିଲାମାନଙ୍କର ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟଟା ଅଛି ତା'ର ବିକାଶ ହେଇପାରିବ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହିଡ଼େନ୍ ଟ୍ୟାଲେଣ୍ଟ ବିକାଶ ହେଇପାରିବ। ଯେଉଁ ଶିକ୍ଷା ଦିଆଯାଉଛି ବର୍ତ୍ତମାନ ସ୍କୁଲମାନଙ୍କରେ, ଯେଉଁ ମେଥଡ଼ ଦିଆଯାଉଛି ବର୍ତ୍ତମାନ, ଏଇଟା କ'ଣ ତାକୁ ବହୁତ ସହାୟକ ହେବ। ତେଣୁ ଏଇ ଯେଉଁ ଗଞ୍ଜାମ ଆମର ଶିକ୍ଷା ଅଧିକାରୀଙ୍କର ଯେଉଁ ପ୍ରୋଗ୍ରାମ୍ ଏଇଟା ଚାଲିଛି, ଯାହାକି ଆଜି ସାରା ଓଡ଼ିଶାରେ ବ୍ୟାପିଗଲା, ତା ଦ୍ୱାରା କ'ଣ ହେବ ନା ଶିକ୍ଷଣ ପ୍ରକ୍ରିୟାଟା ବହୁତ ସହଜ ବା ସୁଗମ ମଧ୍ୟ ହେଇପାରୁଛି ଏହାଦ୍ୱାରା।
ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।